ଇଏ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ଦ୍ୱାରା ସହିତ ଆମ ବିଭାଗର ଆଲୋଚନା ସରିଛି ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ। ଆମର ବିଭାଗକୁ ଆଉ କ୍ଷତି ନ ହେବ ଏବଂ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମଧ୍ୟ ତା'ର ଭରଣା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନେଗୋସିଏସନ୍ ହେଇଛି ଏବଂ ତାର ଆଧାରରେ ପିଲାମାନେ ସୁବିଧା ପାଇବେ ଆଉ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ସୁବିଧା, ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦିଆଯିବ।
ଆଜ୍ଞା, ଯୋଉ ରୁଟ୍କୁ ସାର୍, ଯେହେତୁ OSRTC ବସ୍ ରୁଟ୍ ସେବା ହୁଏ ତ ସବୁଆଡ଼କୁ ନାହିଁ, କେମିତି କ'ଣ ସେ?
ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ଥିବା 1422 ବସ୍ରେ ଏ ଯୋଜନା କାର୍ଯ୍ୟକାରୀ।
ସାର୍, ଏଇ ବସ୍ କ'ଣ ସେପାରେଟ୍ କେବଳ ସେ ସ୍କୁଲ ପିଲାଙ୍କୁ ନବ ନା ତା ଅନ୍ୟ ଲୋକମାନେ ଯାଇପାରିବେ?
ନାଇଁ, ସମସ୍ତେ, ମୁଖ୍ୟମନ୍ତ୍ରୀ ବସ୍ ସେବା ତ ସମସ୍ତେ ଯିବେ। ସେ ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଲେ ତାଙ୍କୁ ଫ୍ରି।